ବୁଲିକି ସିଆଡ଼େ ପଳେଇବା, ଆଉ ଦେଖେଇବା କ'ଣ କ'ଣ। ଏଇଟା ଫ୍ରେଣ୍ଡସ୍ ଗେଣ୍ଡୁ ଫୁଲ, ଯେଉଁଟାକି ମଣ୍ଡା ଫୁଲ ବି କୁହାଯାଉଛି। ଆମେ ଆମ ଭାଷାରେ ଆମେ ଗେଣ୍ଡୁ ଫୁଲ କହିଥାଉ। ବାଉଁଶ ବାମ୍ବ କରି କେତେ ସୁନ୍ଦର ହେଇଛି ବାମ୍ବ କରି ଦେଖନ୍ତୁ। ଭାଙ୍ଗିବା କି?
ଥାଉ ଥାଉ, ଆଜି ଭାଙ୍ଗବାନି।
ତରକାରୀ କରିବା ସନ୍ଧ୍ୟାରେ।
ନାଇଁ, ଆଜି ପାଇଁ ତରକାରୀ ଘରେ ଅଛି ପୁରା ଭଲ।
ହଉ ଥାଉ ହେଲା। ମସ୍ତ ହେଇଛି ବାମ୍ବୁ।
ଏଇଟା ଶାଗଟା ହେ, ସୁନାରୀ ଶାଗ ବୋଲି କହୁଛନ୍ତି ଏଇଟା।
ସୁନାରୀ ଶାଗ କି?
ହଁ, ବହୁତ ଭଲ ଲାଗିବ ଖାଇବାକୁ।
ମୁଁ କାହିଁ ଜାଣିନି।
ହଁ, ଏଇଟା ନାଇଁ, ଢେପଟା
ଭଲ। ମୁଁ ଜାଣେ ଏ ଢଙ୍କଟା ଖାଇବାର ନାଇଁ କି, କଅଁଳ ଢଙ୍କଟା?
ହଁ।
ହଁ, ହେଲେ ନେବା କି?
ଧରିତା।
ଧରିଥିବା। ଶାଗ ଭଜାଟେ ହବ।
ଦେଖାଉନ ଟିକେ, ଧରି ପଢ଼ାଇ ଯାଉଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଛିଡ଼େଇକି ଖାଇବାର, ଛିଡ଼େଇକି ଆକୁ ଚାକୁରେ କାଟିକି ମସ୍ତ ଶାଗ ଭଜା ହବ।
ଆଚ୍ଛା।
ବାଉଁଶ କେଡ଼େ ସୁନ୍ଦର ହେଇଛି।
ଆହା, କେତେ ସୁନ୍ଦର ଦିଶୁଛି ନାଇଁ?
ଆସନ୍ତୁ ଆଉ ଉପରକୁ।
ଯାଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଜହ୍ନା କୁହାଯାଏ, ଆମ ଭାଷାରେ ଜହ୍ନା କହୁଛୁ। ଏଇଟା ମକା ଭଳିଆ ଗଛ, କିନ୍ତୁ ଆର ଶସ୍ୟ ହୁଏ। କେଉଁ ଭଳିଆ ଶସ୍ୟ? ଗହମ ଭଳିଆ ତ ନୁହେଁ। ଏଇଟା ଏ ଛୋଟ ଛୋଟ ହେଇକି ଦଳା ଦଳା ହୁଏ ତାର ମଞ୍ଜିଟା। ଝୁଲଣାରେ।
ଏ ପଡ଼ିଯିବ, ଏ ଭାଙ୍ଗିଯିବ, ଭାଙ୍ଗିଯିବ। ଏ ଉପରକୁ ଉପରକୁ। ଝୁଲଣା ନା କ'ଣ? ଏ ଝୁଲଣା ଏବେ ନାଇଁ। ବଢ଼ିଆ ଲାଗୁଛି ନାଇଁ?
ଏପଟା କରଡ଼ ଅଛି।
ଓହୋ, କେଡ଼େ ସୁନ୍ଦର।
ଫ୍ରେଣ୍ଡସ୍, ବାଉଁଶ କରଡ଼। ଫ୍ରେଣ୍ଡସ୍, କାକୁଡ଼ି ବି ଲଗେଇଛୁ ପାହାଡ଼ରେ ଆମେ। ହେଇଯିବ ମା, ଏତେ ଜୁମ୍ କରନା। ଆଉ କ'ଣ କହିବି ସେଟା ତ ଫ୍ରେଣ୍ଡସ୍, ଆମେ ସବୁ କ'ଣ କ'ଣ ଦେଖିଲେ? କାଙ୍ଗୁ ଆଉ ବୋଇତାଳୁ ଗଛ, ଲାଉ ଗଛ, ତାପରେ ବାଉଁଶ କରଡ଼, ତାପରେ କ'ଣ ଦେଖିଲେ?
ସୁନାରୀ।
ଆଉ ସୁନାରୀ ଶାଗ। ଏ ଶାଗଟା କେତେଟା ହେଲା? ଛଅଟା। ତାପରେ ଆଉ କ'ଣ ଦେଖିଲେ? ଗଙ୍ଗା ଦେଖିଲେ। ଗଙ୍ଗା ଯେଉଁଟାକି ଆମେ ଶୁଆଁ କହିବାର। ହଁ, ଛଅ ସାତଟା, ସାତ ପ୍ରକାର ଦେଖିଲେ। ଆଉ ବହୁତ ପ୍ରକାର ଅଛି, ଆପଣମାନଙ୍କୁ ଦେଖେଇବି। ବିଛୁଆତି ଗଛ ଟଚ୍ କରିବୁ ନାହିଁ ହେଲା।
କୋଉଟା କି?
ଏଇଟା ବିଛୁଆତି ଗଛ ଫ୍ରେଣ୍ଡସ୍।
ଏଇଟା
ବହୁତ ଡେଞ୍ଜର।
ଓହୋ, ଜାଣିନଥିଲି ଏ।
ହବା କଥା, ତ ଆଉ 2-3 ବର୍ଷ ପରେ ପରେ ଫଳିବ। ଏଇଟା ଗୋଟେ ଛୋଟ ଗଛଟା, ବଢ଼ିଆ ହେଇଛି ଗଛଟା। ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୂଳା ବି ଲଗା ହେଇଛି ଏଠି। ମୂଳା, ହଳଦୀ, ମୂଳା ଶାଗ ହେଇଛି ସବୁ। ତାପରେ ହଁ, ଝୁଡ଼ୁଙ୍ଗ ବି ହେଇଛି। ବୋଇତାଳୁ ବି ଲଗା ହେଇଛି ଏଥିରେ, ବୋଇତାଳୁ ବି ଅଛି। ଫ୍ରେଣ୍ଡସ୍, ଆମେ ପାହାଡ଼ରୁ ବି ଏସବୁ ଚାଷ କରିଥାଉ। ଏବେ ବର୍ଷା ମାସ ଚାଲିଛି ନା, ସେଥିପାଇଁ। ଏବେ ଖରା ମାସ ଆସିଲେ ତ ଅସମ୍ଭବ, ଏଗୁଡ଼ାକ ହେବନି। ଆଉ ଏବେ ବର୍ଷା ମାସ ଚାଲିଛି ନା, ସେଥିପାଇଁ ପାଣିର ଅଭାବ ନାହିଁ, ତେଣୁ ବଢ଼ିଆ ବଢ଼ିଛି ମୂଳାଟା। ତ ଫ୍ରେଣ୍ଡସ୍, ଆମେ ବହୁତ ଉଚ୍ଚାକୁ ଆସିଛୁ। ଦେଖନ୍ତୁ କେତେ କେତେ ତଳକୁ ରହିଗଲା। ଫ୍ରେଣ୍ଡସ୍, ଏଇଟା ହେଉଛି ବିଛୁଆତି ଗଛ, ଅଲଗା ଭେରାଇଟିର। ଏଇଟା ବହୁତ ଡେଞ୍ଜର ଏ ଗଛଟା। ଯଦି ଚମରେ ଲାଗିଯାଏ ନା, ପୁରା ରେଡ୍ ହେଇଯାଏ। ଲଗେଇବା କି ଟିକେ? ତୋତେ ଲଗେଇବା କି?
ନାଇଁ ନାଇଁ ନାଇଁ, କୁଣ୍ଡିଆ ହେବ ଏ।
କୁଣ୍ଡିଆ ନାହିଁ, ବହୁତ ବଥା ହେବ ଆଉ କୁଣ୍ଡିଆ ବି। ବାଘ ଭାଲୁ ବି ରହିପାରନ୍ତି। ଆମେ ଆଉ ଉପରକୁ ଯିବୁନି, ଏଠୁ ରିଟର୍ନ ହେଇଯିବୁ ମୋତେ ଲାଗୁଛି। ରିଟର୍ନ ହେଇଯିବ ଏଠୁ ନା ଉପରକୁ ଯିବା?
ଦେଖିବା, ବୁଲିବା ଆଉ ଯେତେ ସମ୍ଭବ ହେଉଛି ଆଉ।
ଭିତରେ କ'ଣ ସାଉଣ୍ଡ ହେଉଛି?
ପକ୍ଷୀ।
ଭିତରେ କ'ଣ ସାଉଣ୍ଡ ହେଉଛି? ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଶିଆଳି ଗଛ, ଶିଆଳି ଫଳଟା ଦେଖନ୍ତୁ। ସେଇଟା ହେଉଛି ଶିଆଳି ଫଳ। ସେ ଉପରେ ଅଛି କେତେଟା, ସେଗୁଡ଼ାକ ଶିଆଳି ଫଳ। ଦେଖିବା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଭେଣ୍ଡି ବି ଲାଗିଛି। ପାହାଡ଼ରେ କେତେ ସୁନ୍ଦର ଭେଣ୍ଡି ହେଉଛି, ଆପଣମାନେ କେବେ ଦେଖିନଥିବେ। ପାହାଡ଼ରେ ଭେଣ୍ଡି ଚାଷ। ଫଳ ହେଇନି, ଫୁଲ ହେଇଛି ବର୍ତ୍ତମାନ। ଗୋଟେ ଫୁଲ ହେଇଛି, ଫଳ ହବ। ତ ଆମେ ପୁରା ପଳେଇ ଆସିଛୁ, ପାହାଡ଼ର ପୁରା ଶିଖରକୁ ପଳେଇ ଆସିଛୁ। ଦେଖ, ପତ୍ର ଉପରେ ଯିବା କି?
ହୁଁ।
ପତ୍ର ଉପରେ ପଳେଇ। ଫ୍ରେଣ୍ଡସ୍, ଏଇଟା ହେଉଛି ଉକୁଣି ମରା ଗଛ। ଏଥିରେ ବୋଧେ ଉକୁଣି ମରାଯାଏ। ଆଉ ବଢ଼ିଆ ଦୃଶ୍ୟ ଆମ ଏରିଆରେ। ଏପଟକୁ ଯିବା କି? ଏପଟକୁ ଯିବା କି? ଏଇଟା ହେଉଛି ମାଣ୍ଡିଆ ଗଛ ଫ୍ରେଣ୍ଡସ୍, ଭାଲିଆ ଗଛ, ଭାଲିଆ। ଯେଉଁଟା କାଜୁ ବାଦାମ ହେଉଛି, ସେଟା ବାହାରେ ବିକାଯାଏ। ଏଇଟା ହେଉଛି କଳା ବାଲିଆ ଗଛ। ତାର କୁଳିଟା ବହୁତ ସ୍ୱାସ୍ଥ୍ୟପ୍ରଦ। ତ ଫ୍ରେଣ୍ଡସ୍, ଆମେ ଏପଟେ ଯାଇକି ସେପଟେ ବୁଲିକି ଉପରକୁ ଗଲେ, ଉପରକୁ ଯାଇକି ପାହାଡ଼ ଶିଖରକୁ ଏମିତି ବୁଲିକି ତଳକୁ ପଳାଇ ଆସିଲେ। ଯେଉଁ ଜାଗାରୁ ଆରମ୍ଭ କରିଥିଲେ ସେ ଜାଗାରେ ଆମେ ପହଞ୍ଚି ଆସିଛେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଭଲ ଲାଗିଥିବେ ତେବେ ନିଶ୍ଚୟ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଏବଂ ଆଜି ପାଇଁ ଭିଡ଼ିଓକୁ ଏତିକିରେ ରହିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।